ସମ୍ବଲପୁର ଅଞ୍ଚଳର ଝନେ ଜନାଶୁନା ଜୁଆନ ଚାଷୀ ନେତା ଦେବେନ୍ଦ୍ର ପ୍ରଧାନଙ୍କର ଆଜ୍ ଗୁଟେ ସଡ଼କ ଦୁର୍ଘଟଣା ଥି ମୃତ୍ୟୁ ଘଟିଛେ। ଆଜିର ସେ ତାକର ଝନେ ସାଥୀ ବିପିନ ଭୋଇଙ୍କର ସାଙ୍ଗେ କାର୍ ଥି ସୋନପୁର ଜିଲ୍ଲାକେ ପହ୍ଲାରୁଆ ଲାଗି କୃଷି ଶ୍ରମିକ ଠିକ୍ କରବାର୍ ଲାଗି ଯାଇଥିଲେ। ସେଠାନୁ ଫିରୁଥିଲା ବେଲେ ବିନକା ଥାନା ଫୁଲମୁଠି ପାଖେ ଗୋଟେ କଲଭର୍ଟ ନ ତାକର କାର୍ ପିଟି ହେଇଯାଇଥିଲା। ଗୁରୁତର ଅବସ୍ଥାନ ସେମାନଙ୍କୁ ସେଠାନୁ ଉଦ୍ଧାର କରି ଗୋଟେ ଦମକଲ ଗାଡ଼ି ଥି ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ନିଆଯାଇଥିଲା। ସେଠାନେ ଦେବେନ୍ଦ୍ର ପ୍ରଧାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଅବସ୍ଥାନ ବିପିନ ଭୋଇଙ୍କୁ ବୁର୍ଲା ଡାକ୍ତରଖାନା ପଠାଯାଇଛେ। ବିନକା ତହସିଲଦାର ରସନା ଭୋଇ ଡାକ୍ତରଖାନା ପହଞ୍ଚିକରି ମୃତଦେହ ବ୍ୟବଚ୍ଛେଦ ଲାଗି ସୋନପୁର ପଠାଇଥିବାର ଜଣାପଡ଼ିଛେ।
ଆଜି ତ ଗୋଟେ ଦୁଃଖଦ ଘଟଣା ହେଲା କି ଜଣେ ଚାଷୀ ନେତା ଦେବେନ୍ଦ୍ର ପ୍ରଧାନ, ପରମାଣପୁର ଗାଁର, ତାଙ୍କର ଯେହେତୁ ଡେଥ୍ ହେଇଛି ରୋଡ ଆକ୍ସିଡେଣ୍ଟ, ଆମର ପ୍ରଶାସନ ତରଫରୁ ଯେନ୍ଟା ସହଯୋଗ ହେଇପାରବା ଆମେ କରିଛୁ। ଆଉ ଯେହେତୁ ଅଲରେଡ଼ି ରାତି ହେଇଗଲାନ, ତ ଆମେ ତାଙ୍କର ପୋଷ୍ଟମର୍ଟମ ଲାଗି ସୋନପୁର ହସ୍ପିଟାଲକେ ତାଙ୍କୁ ରେଫର କରାହେଇଛି। ଆଉ ତାଙ୍କର ସାଙ୍ଗେ ଆଉ ଜଣେ ସାଥୀ ବି ଥିଲେ, ଯାହାକି ସିଭିୟରଲି ତାଙ୍କର ଇଞ୍ଜୁରି ହେଇଛି, ତାଙ୍କର ଟ୍ରିଟମେଣ୍ଟ ଲାଗି ବି ବୁର୍ଲାକେ ଆମେ ରେଫର କରିଛୁ। ଆମର ପ୍ରଶାସନ ତରଫରୁ ଯେନ୍ଟା ବି ହେବା ଆମେ ପୂର୍ଣ୍ଣ ସହଯୋଗ କରିଛୁ।
ସମ୍ବଲପୁର ଜିଲ୍ଲା ତବଲା ନିବାସୀ ଚାଷୀ ନେତା ଦେବେନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ଘଟଣା ପୁରା ପଶ୍ଚିମ ଓଡ଼ିଶାନ ଶୋକ ଖେଲେଇ ଦେଇଛେ। ଶ୍ରୀ ପ୍ରଧାନ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସମ୍ପାଦକ ଥିଲେ। ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା ଆର୍ ଅଧିକାର ଲାଗି ଅହରହ ଲଢ଼େଇ ଜାରି ରଖିଥିଲେ। ସମ୍ବଲପୁର ସହରର ସାଂସ୍କୃତିକ, ସାମାଜିକ ଆର୍ ରାଜନୀତିକ ଜୀବନ ଥି ତାକର ସବୁବେଲେ ସମ୍ପୃକ୍ତି ରହିଥିଲା।
ହଁ, ଆଜି ଆମର ସମ୍ବଲପୁର କୃଷକ ସଂଗଠନର ଯିଏ ସମ୍ପାଦକ ଥିଲେ ଦେବେନ୍ଦ୍ର ପ୍ରଧାନ ଦାଦା, ସେମାନେ ଆମର ବିନକା ଫୁଲମୁଠି ଛକରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ହେଇଯାଇଛି। ଆଉ ନିହାତି ଭାବରେ ଚାଷୀମାନଙ୍କର ଯଦି ଲଢ଼େଇ କହେମା, ଚାଷୀ ଲଢ଼େଇରେ ସବୁବେଳେ ସେ ଜଣେ ଆଗ ଧାଡ଼ିର ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଲାଗି ବୋଲି ସେ ଏରିଆରେ ବିନା କଟନୀ ଛଟନୀରେ ଚାଷୀମାନଙ୍କୁ ଗୋଟେ ସାହସ ପୁରୁଥିଲା। ଚାଷୀମାନେ ତାଙ୍କର ସ୍ୱାର୍ଥର ଲଢ଼େଇ ଲାଗି ସବୁବେଳେ ତାଙ୍କୁ ଗୋଟେ ସେ ଆଗଧାଡ଼ି ନେତୃତ୍ୱ ଆକାରରେ ଆମକୁ ନେତୃତ୍ୱ କରୁଥିଲେ। ଆଙ୍କମାନଙ୍କୁ ଯୁବକମାନଙ୍କୁ ବି ସବୁବେଳେ ପ୍ରେରଣା ଦେଉଥିଲେ। ଏବେ ବିଭିନ୍ନ ସମୟରେ ସମ୍ମିଳନୀ ତାଙ୍କର ସାଙ୍ଗେ ଦେଖା ହେଲେ ଆଙ୍କୁ ଉତ୍ସାହିତ କରୁଥିଲେ କେନ୍ ପ୍ରକାର ଚାଷୀମାନଙ୍କୁ ଗୋଟେ ସଂଗଠିତ ଲଢ଼େଇ ହେବା। ଆଜି ତାଙ୍କର ଏନ୍ତା ଅକାଳରେ ଚାଲିଯିବାଟା ନିହାତି ଭାବରେ ଚାଷୀ ଆଉ ଚାଷୀମାନଙ୍କର ନ୍ୟାୟର ସଂଗ୍ରାମ ପ୍ରତି ଗୋଟେ ଅପୂରଣୀୟ କ୍ଷତି। ଆଉ ଭଗବାନ ତାଙ୍କୁ ତାଙ୍କର ଚରଣରେ ସ୍ଥାନ ଦଉନ୍ ଆଉ ତାଙ୍କର ପରିବାର ବର୍ଗଙ୍କୁ ଅସୀମ ସାହସ ଦଉନ୍ ବୋଲି ଆମେ ସମଗ୍ର ଚାଷୀ ସମାଜ ପକ୍ଷରୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ।
ତାକର ଆକସ୍ମିକ ମୃତ୍ୟୁ ଥି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଚାଷୀ ସଂଗଠନ ତରଫୁ ଶୋକ ପ୍ରକାଶ ପାଇଛେ। ଗଣଦୃଷ୍ଟି ମିଡ଼ିଆ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ଥି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ।